ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଜ୍ଞାନ ବିଜ୍ଞାନ ପ୍ରଜ୍ଞାନର କାର୍ଯ୍ୟକ୍ରମ ମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଗୁଡି। ଗତ ଅଧ୍ୟାୟରେ ଆସନ ବିଷୟରେ ଯେମିତିକି ଆପଣମାନେ ଅନେକ କିଛି ଜାଣିବାକୁ ପାଇଥିଲେ, ମୋତେ ତ ବୁଝିବାକୁ ସମୟ ଲାଗିଥିଲା, କାହିଁକିନା ବେଳେବେଳେ ଏମିତି ହୁଏ, ଆମେ ଭାବୁ ଯେ ପ୍ରାକ୍ଟିକାଲଟା ବହୁତ ଆବଶ୍ୟକ, କିନ୍ତୁ ଯଦି ଥିଓରି ବେସିକ୍ ନ ଜାଣିକି ଆପଣ ଡାଇରେକ୍ଟ ପ୍ରାକ୍ଟିକାଲ କରିବେ, ହୁଏତ ବେଳେବେଳେ ଡିଫିକଲ୍ଟିଜକୁ ଫେସ୍ କରିବାକୁ ପଡ଼େ। ତ ଆପଣମାନେ ଯଦି ଚାରୋଟି କାମ କରିବାକୁ ଚାହୁଁଛନ୍ତି, ତାହେଲେ ଯମ ନିୟମ ପରେ ଆସୁଛି ଆସନ, ତାପରେ ଯାଇକି ପ୍ରାଣାୟାମ। ଆଜି ମଧ୍ୟ ଅନେକ କିଛି ଗୁରୁଜୀଙ୍କଠୁ ଏମିତିଆ କଥା ଜାଣିବା। ତେବେ ପ୍ରଥମେ ଗୁରୁଜୀଙ୍କୁ ସ୍ୱାଗତ କରିବା। ଆଜି ମଧ୍ୟ ମୋ ସହିତ ଅଛନ୍ତି ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ତ ମହୋଦୟ। ଗୁରୁଜୀ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ।
ଜୟ ଗୁରୁଦେବ।
ଆସନ ବିଷୟରେ ଯେତେବେଳେ ଗତ ଅଧ୍ୟାୟରେ ଆପଣ କହିଥିଲେ, ଶୁଣିଲା ବେଳକୁ ଟିକେ ଆଶ୍ଚର୍ଯ୍ୟ ଲାଗୁଥିଲା, ପାଠ ପଢ଼ିଲା ପରି ଲାଗୁଥିଲା, କିନ୍ତୁ କଥା ଇଣ୍ଟରେଷ୍ଟିଂ ଥିଲା, କାହିଁକିନା ଆମେ ସମସ୍ତେ ଜାଣିନାହୁଁ ଯେ ଆମେ କ'ଣ ପାଇଁ ସେ ଜିନିଷ କରୁଛୁ। ତ ଆସନ ବିଷୟରେ ସୁନ୍ଦର କଥା କହିଥିଲେ, ଆଜି କ'ଣ ଆଉ କହିବେ?
ଏ ଆସନର ଯେଉଁ ଚର୍ଚ୍ଚା ଯାହା କହିଲେ ଯେ ଶୁଣିଲା ବେଳୁ ଲାଗୁଥିଲା ଯେ ପଢ଼ିଲା ଭଳି, ଠିକ୍ ବିଜ୍ଞାନର ଯେଉଁ ଯୋଗ ବିଜ୍ଞାନର ପ୍ରଥମ ପାଦ ହେଉଛି ଆସନ ଏବଂ ଇଏ ଗୋଟେ ଶିକ୍ଷାର ଅଙ୍ଗ।
ଆଜ୍ଞା, ଆଜିକାଲି ତ ଯୋଗକୁ ନେଇକି ଏତେ ବଡ଼ ବଡ଼ କଲେଜ ଶିକ୍ଷା ହେଉଛି।
ଯେ ବହୁ ଜାଗାରେ ଯେଉଁ ଫ୍ୟୁଜନ୍ କଲଚର, ଯେ ମିଶ୍ରଣ ସଂସ୍କୃତି ବା ମିଶ୍ର ସଂସ୍କୃତିରେ ଆମେ ୱେଷ୍ଟର୍ଣ୍ଣ ମ୍ୟୁଜିକ୍ରେ ବି ଆଜିକାଲି ବ୍ୟାୟାମ ବା ଯାହା କହୁଛେ ଯେ ଯୋଗର ଅଭ୍ୟାସ ବି ଆମେ କରୁଛେ, ଯାହା ସେ ସମୟରେ ନଥିଲା। ସେ ସମୟରେ କହୁଥିଲେ ଯେ ନୀରବତାରେ ଅଭ୍ୟାସ କରିବା। ତ ଯୁଗ ସହିତ ତାଳ ଦେଇ ଦେଇ ବିଜ୍ଞାନର ବି ପରିବର୍ତ୍ତନ ହେଉଛି, କିଛି ଜ୍ଞାନର ପରିବର୍ତ୍ତନ ହେଉଛି, କିଛି ସାଧନର ପରିବର୍ତ୍ତନ ହେଉଛି ଏବଂ ପରିବର୍ତ୍ତନ ସ୍ୱାଗତ ଯୋଗ୍ୟ। କିନ୍ତୁ ଯଦି ଆମେ ପ୍ରାଚ୍ୟ ଅନୁସାରେ କରିବା, ବ୍ୟାୟାମ କରିବାନି ବା ଯେଉଁ କହୁଛେ ଏରୋବିକ୍, ଆମେ ସିଆଡ଼େ ଯଦି ନ ଯିବା, ଆମେ ପ୍ରାଚ୍ୟ ଭୂଖଣ୍ଡର ଯଦି ଯୋଗକୁ ଧରିବା ବା ଯୋଗ ବିଜ୍ଞାନ ଅନୁସାରେ ଯିବା, ତାହେଲେ ନୀରବତା, ସ୍ଥିରତା ଇଏ ଏକାନ୍ତ ଆବଶ୍ୟକ। ଏବଂ ସେଇ ନୀରବତା ବା ଅନ୍ତଃନୀରବତା, ନିଜ ଭିତର ଯେଉଁ ଶାନ୍ତ ପରିବେଶ ବା ଶାନ୍ତ ପ୍ରଭାବ, ତାକୁ ଯଦି ଅନୁଭବ କରିବାର ଅଛି ବା ତାକୁ ଅନୁଭୂତିକୁ ଆଣିବାର ଅଛି, ତାହେଲେ ଆସନ କରିବା ପାଇଁ ଆମକୁ ଆବଶ୍ୟକ। ଏବଂ ଏଇ ଯେଉଁ ଆସନ ବା ଆଗକୁ ଯାହା ଆମେ ଚର୍ଚ୍ଚା କରିବା ଅଷ୍ଟାଙ୍ଗ ମାର୍ଗରେ, ବହୁତ ଗୁଡ଼ିଏ ତଥ୍ୟ ଆମକୁ ଆବଶ୍ୟକ କରିବ। ଏବଂ ଯେତେବେଳେ ଆମେ ତଥ୍ୟ କଥା ଚର୍ଚ୍ଚା କରିବା, ସେତେବେଳେ ଟିକେ ଟିକେ ଭାରାକ୍ରାନ୍ତ ଲାଗିବ, କିନ୍ତୁ ସେ ସମୟରେ ମନ ଦେଇ ଶୁଣିବା ଦରକାର, କାରଣ ତତ୍ତ୍ୱକୁ ପହଞ୍ଚିବା ପାଇଁ ହେଲେ ତଥ୍ୟର ଆବଶ୍ୟକତା ଅଛି। ଏବଂ ପ୍ରଥମରୁ ଯାହା ଦର୍ଶକମାନେ ଜାଣିଛନ୍ତି, ମନ୍ଥନ କାର୍ଯ୍ୟକ୍ରମ ତଥ୍ୟର ନୁହେଁ, ତତ୍ତ୍ୱର।
ତତ୍ତ୍ୱର।
ଏବଂ ତତ୍ତ୍ୱକୁ ସାର୍ଥକତା ଦେବା ପାଇଁ ବା ତାକୁ ଯଥାର୍ଥ ପ୍ରମାଣିତ କରିବା ପାଇଁ ତଥ୍ୟର ଆବଶ୍ୟକତା ଅଛି। ତେଣୁ ବେଳେବେଳେ ସେ ତଥ୍ୟ କ'ଣ କରେ ନା ଆମକୁ ଭାରାକ୍ରାନ୍ତ କରିଦିଏ। କିନ୍ତୁ ତଥ୍ୟକୁ ବା ଯେମିତି କହିଲେ ଯେ ଆସନ ଯେତେବେଳେ ଅଭ୍ୟାସ କଥା ଆମେ କହିବା, ସେତେବେଳେ ଆସନର ନାଁ ଆମକୁ ଭାରାକ୍ରାନ୍ତ କରିପାରେ, ଆସନର ପ୍ରକ୍ରିୟା ଭାରାକ୍ରାନ୍ତ କରିପାରେ, କିନ୍ତୁ ସେ ତତ୍ତ୍ୱ ଯେ କେଉଁ ଆସନଟା କ'ଣ ପାଇଁ କରିବା ଦରକାର, ଯେତେବେଳେ ଆମେ ତତ୍ତ୍ୱକୁ ବୁଝିଯିବୁ, ସେତେବେଳେ ଭାରାକ୍ରାନ୍ତ କରିବ ନାହିଁ। ଏମିତି ଆମେ ତଥ୍ୟ ଚର୍ଚ୍ଚା କରିଲା ବେଳେ ଚିଠି ଦେଖିକି ମନେ ପଡ଼ୁଛି ଯେ ଏମିତି ଆମେ ପୂର୍ବରୁ ଅନେକ ଗୁଡ଼ିଏ କଥା ଚର୍ଚ୍ଚା କରିଛେ ବା ତଥ୍ୟ କଥା ଆମେ ଉପସ୍ଥାପନ କରିଛେ। ଯେଉଁମାନେ ଜ୍ଞାନୀ ଗୁଣୀ ଦର୍ଶକମାନେ ଦେଖୁଛନ୍ତି, ସେମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ ଯେ ବହୁତ ତୀକ୍ଷ୍ଣ ଦୃଷ୍ଟିରେ ଦେଖୁଛନ୍ତି ଏବଂ ନିଜର ମତାମତ ଦେଉଛନ୍ତି। ଏମିତି ଗୋଟେ କାର୍ଯ୍ୟକ୍ରମ ଆମର କରିଥିଲେ ଯେ ଶାଗ ମୁଗର ରାଜ୍ୟ ଓଡ଼ିଶାକୁ ନେଇ, ଓଡ଼ିଶାକୁ ନେଇ।
ଆଜ୍ଞା, ଆମେ ଓଡ଼ିଆମାନେ କେତେ ରିଚ୍ ଆଜ୍ଞା।
ଏବଂ ସେତେବେଳେ ଥିଲା ତତ୍ତ୍ୱ ଯେ ଓଡ଼ିଆ କେତେ ରିଚ୍ ଫୁଡ଼୍ ଖାଇପାରେ, ଯାହାକୁ ଭାରତର ସବୁ ରାଜ୍ୟ କହୁଛନ୍ତି ଯେ ଗରିବ ରାଜ୍ୟ, ସେ ରାଜ୍ୟ କେତେ ଉନ୍ନତ ମାନର ଖାଦ୍ୟ ଖାଇପାରେ ଏବଂ ଖାଏ, ସେତକ ଥିଲା ଯଥାର୍ଥତା ଏବଂ ତତ୍ତ୍ୱ।
ଗରିବ ରାଜ୍ୟ, ପଖାଳର ରାଜ୍ୟ।
ଏବଂ ସେ ତତ୍ତ୍ୱକୁ ଆମେ ଜଷ୍ଟିଫାଏ କରିବା ପାଇଁ ବା ସେ ତତ୍ତ୍ୱ ସଠିକ୍ ବୋଲି ପ୍ରମାଣିତ କରିବା ପାଇଁ କେତେ ଗୁଡ଼ିଏ ତଥ୍ୟ ଆବଶ୍ୟକ କରିଥିଲା ଏବଂ ତଥ୍ୟ ଦେଇଥିଲୁ। ତଥ୍ୟ ଦେଲାବେଳେ ପ୍ରାୟତଃ ଆମେ ଯାହା ଶ୍ରୁତିରେ ଥାଏ, ଯାହା ଲୋକ କଥାରେ ଥାଏ, ତାକୁ ଉପସ୍ଥାପନ କରୁ ଏବଂ ବିଜ୍ଞାନ ତା ପଛରେ କ'ଣ ଅଛି ତାକୁ ମଧ୍ୟ ତନ୍ନ ତନ୍ନ ଭାବରେ ଦେଖୁ। କିନ୍ତୁ ଲୋକ କଥାକୁ କହୁ ଏଇଥିପାଇଁ ଇଏ ଲୋକମାନଙ୍କ ପାଇଁ କାର୍ଯ୍ୟକ୍ରମ, ଲୋକ କଥାରେ ହେବା ଦରକାର, ଲୋକ ଶ୍ରୁତିରେ ହେବା ଦରକାର, ପାଣ୍ଡିତ୍ୟରେ ନୁହେଁ, ବିଜ୍ଞାନରେ ନୁହେଁ, ଜ୍ଞାନରେ ନୁହେଁ। କିନ୍ତୁ ତାକୁ ଉପସ୍ଥାପନ ପୂର୍ବରୁ ଯାହା ଯାହା ଏସବୁ ଆବଶ୍ୟକ ସେତକ ଆମେ କରିଥାଉ। ଯେ ଜଣେ କେହି ଦର୍ଶକ ଯେ ସେମିତି ଦର୍ଶକ ବି ରହିବା କଥା, କାରଣ ତୀକ୍ଷ୍ଣ ଦୃଷ୍ଟି ରହିବା କଥା ଯେ ଆମଠୁ ବି ଭୁଲ ନ ହେଇଯାଉ। କିନ୍ତୁ ସେ ଗୋଟେ ସୋସିଆଲ ମିଡ଼ିଆରେ ଗୋଟେ ମେସେଜଟେ ଦେଇଥିଲେ ଯେ ବୋଧହୁଏ ପ୍ରୋଗ୍ରାମରେ ମିସଗାଇଡ଼ ହେଇଥାଇ ପାରୁଥାନ୍ତି ଲୋକ ତଥ୍ୟ ପାଇଁ, ଏବଂ ତାଙ୍କ ତଥ୍ୟ ଥିଲା ଯେ ସଜନା ଶାଗରେ ଭିଟାମିନ୍ B12 ନଥାଏ ଆଉ ଡାଲିରେ ଭିଟାମିନ୍ ଡି ନଥାଏ। ଯେ ତର୍କ ପୂର୍ବରୁ ସବୁବେଳେ ସତର୍କତା ସବୁଠୁ ବଡ଼ ଜିନିଷ। ଯେତେବେଳେ ଆମେ ତର୍କକୁ ଯାଉଛେ ସେତେବେଳେ କେଉଁ ତଥ୍ୟକୁ ନେଇକି କହୁଛେ, କାରଣ ରିସର୍ଚ୍ଚ ସବୁଦିନ ହେଇ ହେଇ ଚାଲିଛି। ଯାହା ମୁଁ କହିଲି ଯେ ଆମେ ଯାହାକୁ ଛାଡ଼ୁଛେ ସେ ବର୍ତ୍ତମାନ ବିଦେଶ ବା ପାଶ୍ଚାତ୍ୟରେ ସେମାନଙ୍କର ଗବେଷଣାର ବିଷୟ, କିନ୍ତୁ ଆମେ ତାକୁ ଛାଡ଼ି ଦେଇଛେ। ଏବଂ ସେ ଗବେଷକମାନେ ପ୍ରତି ମୁହୂର୍ତ୍ତରେ ଗୋଟେ ଘଟଣାରେ କୌଣସି ତଥ୍ୟ ପାଇଲା ପରେ ବି ସେମାନେ ତାପରେ ବି ପୁଣି ଗବେଷଣା କରୁଛନ୍ତି, କେଉଁଠି କିଛି ରହିଗଲାନି ତ। ତେଣୁ ସେ ଯେଉଁ ଗବେଷଣାରୁ ଏମିତି ବହୁତ ତଥ୍ୟ ମିଳୁଛି, ଯାହାକୁ ଯେଉଁମାନେ ଆମେ ଯେତେବେଳେ ତର୍କ କରୁଛେ ବା କୌଣସି ଜିନିଷକୁ ଭୁଲ ପ୍ରମାଣିତ କରିବାକୁ ଚାହୁଁଛେ, ସେତେବେଳେ କିଛି ପୁରୁଣା ତଥ୍ୟ ଉପସ୍ଥାପନ କରୁଛେ ଏବଂ ନୂତନକୁ ଦେଖିବା ପାଇଁ ଚାହୁଁନେ। ଯାହା ସେ ଯଦି ଦର୍ଶକ ବନ୍ଧୁ ଦେଖୁଥାନ୍ତି, ଯାହାଙ୍କର ପ୍ରଶ୍ନଟିଏ ଥିଲା ସୋସିଆଲ ମିଡ଼ିଆ ବା ଫେସବୁକ୍ରେ, ଆଶା ଦେଖୁଥିବେ ବା ଅନ୍ୟ ଦର୍ଶକମାନଙ୍କୁ ବି ସୂଚେଇ ଦେବା ପାଇଁ କହିବା ନିହାତି ଆବଶ୍ୟକ। କେହି ଯେ ମୋ ଧର୍ମ ସନାତନ ଧର୍ମ ହେଉ ବା ମୋ ଜଗନ୍ନାଥ ଧର୍ମ ହେଉ, ଆଜି ପର୍ଯ୍ୟନ୍ତ ଶିଖେଇଛି ଯେ କେହି ଜ୍ଞାନରେ ପରିପୂର୍ଣ୍ଣତା ବା ପରିପକ୍ୱ ନୁହନ୍ତି। ସମସ୍ତଙ୍କର ଶିଖିବାର ସମୟ ଏବଂ ଶିଖେଇବାର ସମୟ। ଯେତିକି ଶିଖିଛି ସେତିକି ଶିଖେଇବି, ଯେତିକି ଶିଖିନି ତାକୁ ଶିଖିବି, ଯାହା ଶାସ୍ତ୍ର କହୁଛି। ହୁଏତ ଆମେ ଚର୍ଚ୍ଚାରେ ଅନେକ କେଉଁଠି ଦୋଷ ତ୍ରୁଟି ରହିଥାଇପାରେ, କିନ୍ତୁ ସେ ଦୋଷ ତ୍ରୁଟି ଦେଖେଇବା ପୂର୍ବରୁ ସମ୍ପୂର୍ଣ୍ଣ ଭାବରେ ନିଜେ ସଠିକ୍ ଭାବରେ ଜାଣି ଯଦି ଜଣାନ୍ତେ, ତାହେଲେ ଅନ୍ୟମାନଙ୍କୁ ଜଣାଇବା ପାଇଁ ସୁବିଧା ହୁଅନ୍ତା। ଏବଂ ଯେତେ ଦୂର ମନ୍ଥନ କାର୍ଯ୍ୟକ୍ରମ ଯାହା ଅଛି, ମନ୍ଥନ ସବୁ ଘଟଣାକୁ ମନ୍ଥନ କଲା ପରେ ଯେତେବେଳେ ନିର୍ଯାସରେ ଆସୁ, ସେତେବେଳେ ତଥ୍ୟ ପର୍ଯ୍ୟବେସିତ କରୁ। ଯେଉଁ ଥିଲା ତାଙ୍କର ଯେ ମୁଗରେ ଭିଟାମିନ୍ ଡି ନାହିଁ, ମୋ ହାତରେ ରିସର୍ଚ୍ଚ ପେପର ଅଛି ଯେଉଁଠିକି ଦେଖାଉଛି ଯେ ମୁଗ ଡାଲି ବି ଭିଟାମିନ୍ ଡି କଣ୍ଟେନ୍ସ କରୁଛି। ଏବଂ ଗୋଟେ ଥିଲା ସଜନା ଶାଗରେ ଭିଟାମିନ୍ B12 ଯେ ଯେଉଁଟା ରହୁନି ବୋଲି, ଯେଉଁଟା ରିସେଣ୍ଟ ରିସର୍ଚ୍ଚ ଦେଖାଉଛି ଯେ ଭିଟାମିନ୍ B12 ରହୁଛି ବୋଲି। ତେଣୁ ଏମିତି ବହୁତ ଗୁଡ଼ିଏ ଘଟଣା ଅଛି, କିନ୍ତୁ ଏ କାର୍ଯ୍ୟକ୍ରମ ପାଣ୍ଡିତ୍ୟ ପାଇଁ ନୁହେଁ, ସର୍ବସାଧାରଣ ଜାଣିବା ପାଇଁ, ସମସ୍ତଙ୍କ ପାଇଁ କେମିତି ଏ ଶାସ୍ତ୍ର ଯାହା ଆମର ଅଛି ସମସ୍ତଙ୍କ ପାଇଁ କାମରେ ଲାଗୁ। କୌଣସି ପ୍ରକାର ଲକ୍ଷ୍ୟ ନୁହେଁ କାହାକୁ ଭୁଲ ଭ୍ରାନ୍ତି ରାସ୍ତା ଦେଖେଇବା ପାଇଁ। ଯଦି ହୁଏତ ସୀମିତ ଜ୍ଞାନ ଭିତରେ ଆମେ କେଉଁଠି ଭୁଲ ରାସ୍ତାକୁ ଚାଲି ଯାଉଥିବୁ, ତାହେଲେ ଏମିତି ଯେଉଁ ବନ୍ଧୁ ଆମର ଫେସବୁକ୍ରେ ପଠାଇଥିଲେ, ସେମିତି ଅନେକ ବନ୍ଧୁ ଅଛନ୍ତି ଯେ ସଠିକ୍ ରାସ୍ତାରେ ଆସିବା ପାଇଁ ନିଶ୍ଚିନ୍ତ।
ଆଜ୍ଞା, ନିଶ୍ଚୟ। ଯେତେ ପର୍ଯ୍ୟନ୍ତ ମତ ଆଜ୍ଞା, ମତ ମିଳିନି ବା ଯେତେ ପର୍ଯ୍ୟନ୍ତ କ୍ରିଟିକ୍ ନାହାନ୍ତି, ସେତେ ପର୍ଯ୍ୟନ୍ତ କୌଣସି କାର୍ଯ୍ୟରେ ସଫଳତା ମିଳେ ନାହିଁ।
ସଜାଗ କରିବେ। ମୁଁ ତ କ୍ରିଟିକ୍ କହିବିନି ଯେ ଯେଉଁ ମନ୍ଥନ ଆମ ଭିତରେ ଥିଲା ଆମ୍ଭ ମାନଙ୍କ ଭିତରକୁ ଚାଲି ଆସୁ। ତେଣୁ ମୁଁ ନିଶ୍ଚିନ୍ତ ଭାବରେ ସ୍ୱାଗତ କରିବି ଯେ ମନ୍ଥନ ପରିବାରକୁ ବା ମନ୍ଥନ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ଏମିତି ହାତ ଆବଶ୍ୟକ ଅଛି। କିନ୍ତୁ ଗୋଟିଏ ଇଏ ଯେ କୌଣସି ଲାଞ୍ଛନା ଦେଲା ପୂର୍ବରୁ ପ୍ରଥମେ ନିଜେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା ଦରକାର, ନହେଲେ ମୁଁ ଭୁଲ କରିଥିବି ବା ମୋ ଭୁଲକୁ ସୁଧାରିବା ପାଇଁ ବା ଏମିତି କହିବା ପାଇଁ କହିଲେ ସମୟ କେବଳ ନଷ୍ଟ ହେବ, ତତ୍ତ୍ୱ ଆସିବନି, ତଥ୍ୟ ଆସିବନି। ତେଣୁ ତଥ୍ୟକୁ ଆମେ ଆଧାର କରିବାନି। ପୁଣି ଥରେ ମୁଁ କହୁଛି ଯେ ତତ୍ତ୍ୱ ଆମର ଆଧାର ନୁହେଁ, ତତ୍ତ୍ୱ ଆମର ଆଧାର। ମନ୍ଥନ କାର୍ଯ୍ୟକ୍ରମ ଏଇଥିପାଇଁ ଯେ ପ୍ରାଚ୍ୟ ସାହିତ୍ୟ ସଂସ୍କୃତିକୁ ବିଜ୍ଞାନର ମାନ୍ୟତା ଭିତରକୁ ନେଇଯିବା। ବିଜ୍ଞାନ ଥିଲା ତା ପଛରେ, ଆମେ ଜାଣିନେ, ଆମେ କରୁନଥିଲେ। ବର୍ତ୍ତମାନ ଏ ଗୋଟେ ଛୋଟ ପ୍ରଚେଷ୍ଟା ବା ପ୍ରୟାସ, ହୁଏତ ନିଶ୍ଚିନ୍ତ ଭୁଲ ଥିବ, ତ ଭୁଲକୁ ସଜାଗ କରିବା ପାଇଁ ବା ଭୁଲକୁ ସଜାଡ଼ିବା ପାଇଁ ସମସ୍ତଙ୍କର ଆବଶ୍ୟକତା ଅଛି। ଆଗକୁ ଯେଉଁ ଦର୍ଶକମାନେ ଚିଠି ଦିଅନ୍ତୁ ବା କାର୍ଯ୍ୟକ୍ରମ ବିଷୟରେ ଦେଖୁଛନ୍ତି, କୁହନ୍ତୁ, ମତାମତ ନିଶ୍ଚିନ୍ତ ଦିଅନ୍ତୁ, କିନ୍ତୁ ସଠିକ୍ ଏବଂ ଶାଣିତ ମତାମତ ହେବା ଆବଶ୍ୟକ। କୌଣସି ପ୍ରକାର ମୁଣ୍ଡ ଭିତରେ ରଖିବା କଥା ନୁହେଁ ଯେ କେବଳ କାର୍ଯ୍ୟକ୍ରମ କରିବା ପାଇଁ ଏଠି ମନ୍ଥନର ଆୟୋଜନ, ସମ୍ପୂର୍ଣ୍ଣ ଭୁଲ, ବା ପାଣ୍ଡିତ୍ୟର ପରାକାଷ୍ଠା ପାଇଁ ମନ୍ଥନର ଆୟୋଜନ ଭୁଲ। ତେଣୁ ସମସ୍ତଙ୍କର ଆବଶ୍ୟକତା ଅଛି। ଆମ ଭିତରେ ନ ରହୁ ମନ୍ଥନ। ମନ୍ଥନ ଗୋଟେ ଜାତିର ହଉ, ଗୋଟେ ସଂସ୍କୃତିର ହଉ, ଗୋଟେ ସାହିତ୍ୟର ହଉ, ଏବଂ ମନ୍ଥନରୁ ଯାହା ନିର୍ଯାସ ବାହାରୁ ସେ ସବୁଠୁ ପିଓର ହଉ, ଘିଅଠୁ ବି ଆହୁରି ପିଓର ହଉ। And it should be useful for all. ସମସ୍ତଙ୍କ ପାଇଁ କାର୍ଯ୍ୟରେ ଲାଗୁ।
କାର୍ଯ୍ୟରେ ଲାଗୁ।
ଏବଂ ଆଶା ନିଶ୍ଚିନ୍ତ ଭାବରେ ଅନ୍ୟ ଯେଉଁ ଦର୍ଶକମାନେ ଦେଖୁଛନ୍ତି ନିଶ୍ଚିନ୍ତ ଭାବରେ ଚିନ୍ତା କରିବେ, କାରଣ ଏମିତି ଯଦି ଛୋଟ ଛୋଟ କଥା ଉପରେ ଆମକୁ ରହିବାକୁ ପଡ଼େ ବା ଆକୁ ତର୍ଜମା କରିବାକୁ ପଡ଼େ ବା ତର୍କକୁ ନିଆଯାଏ, ତାହେଲେ କାର୍ଯ୍ୟକ୍ରମ ଯେଉଁଠି ଆମେ ସେଇଠି ରହିଯିବା।
ନିଶ୍ଚୟ ମତ ତ ସମସ୍ତେ ଦେବାର ଆବଶ୍ୟକତା ରହିଛି, କିନ୍ତୁ ଆମେ ଆମର କଥାକୁ ଫେରିଯିବା। ଆସନ ବିଷୟରେ ଆଲୋଚନା ହେଉଥିଲା ଯେତେବେଳେ ଆପଣ 84 କହିଥିଲେ, ମୁଁ ଆଶ୍ଚର୍ଯ୍ୟ ହେଇଯାଇଥିଲି। ତାପରେ 32 କଥା କହିଥିଲେ, ଆଉ ଯେତେବେଳେ କହିଥିଲେ ଯେ ନାଇଁ 4ଟି ମିନିମମ୍ ଆସନ ଅଛି ଯାହାକୁ ସର୍ବନିମ୍ନ, ଆମେ କାହିଁକିନା ସବୁବେଳେ ଭାବୁଛେ ସର୍ବନିମ୍ନରେ କ'ଣ ହେଇପାରିବ, ତ ସେ ବିଷୟରେ ଆଉ କ'ଣ କହିବେ?
ଯେ ଏଇ ଯେଉଁ ଚାଲିଲା ସେ ସେଇ କଥାରୁ ଆମର ଆସିଥିଲା ତତ୍ତ୍ୱ ବା ତଥ୍ୟ କାହାକୁ ଆକ୍ଷେପ କରିବା ପାଇଁ ନୁହେଁ ବା କୌଣସି ତର୍କ ପାଇଁ ନୁହେଁ, ଗୋଟେ କଥା ପ୍ରସଙ୍ଗରେ ଆସିଯାଇଥିଲା କଥା ବୋଲି ଆମେ ଚର୍ଚ୍ଚାକୁ ଆଣିଲେ ଯେ ପ୍ରାୟତଃ ଏସବୁ ଚର୍ଚ୍ଚା ନ କରିବା ଉଚିତ। ଏ ଚର୍ଚ୍ଚା ଆମେ ପରଦା ପଛରେ ବି କରିପାରିବା। ତେଣୁ ଯାହା ଆମର ଆସନର କଥା ଥିଲା ଯେ ଆମେ କହୁଥିଲେ ଯେ ସର୍ବନିମ୍ନ ଆସନ, ଯେ ସବୁଠୁ କମ୍ ଆସନରେ ବି ଆମକୁ ସିଦ୍ଧି ମିଳିବ, ଯାହାକୁ ମହାପୁରୁଷ ଶ୍ରୀ ଅଚ୍ୟୁତାନନ୍ଦ କହିଲେ ଯେ ଅତି କମ୍ରେ 4ଟି ଆସନ ଯଦି ଅଭ୍ୟାସ କରାଯାଏ ତାହେଲେ ଆମର ସ୍ଥିରତା ଆସିପାରିବ। ଏବଂ ସେ 4ଟି ଆସନ ଭିତରୁ ପ୍ରାୟତଃ ଆମେ ସବୁଦିନିଆ ବ୍ୟବହାର କରୁଛେ ସହଜ ଆସନ ବା ଚକାସନ ଆମେ ସବୁଦିନ ବ୍ୟବହାର କରୁଛେ। ତେଣୁ ତା ଭିତରେ ଏତେ ଜଟିଳତା ନାହିଁ, ବଡ଼ ସରଳ ପଦ୍ଧତି। କିନ୍ତୁ ଏସବୁ ଆସନକୁ ଯିବା ପୂର୍ବରୁ, 84 ଆସନକୁ ଯିବା ପୂର୍ବରୁ ଗୋଟେ ପ୍ରାକ୍ ପ୍ରସ୍ତୁତି ଦରକାର।
ପ୍ରାକ୍ ପ୍ରସ୍ତୁତି ଦରକାର
ନିଶ୍ଚିନ୍ତ। ଯେ ମୁଁ କହିଲି ଯେ ଆମେ ଗୋଟେ ବିଜ୍ଞାନକୁ ଯାଉଛେ ଏବଂ ଗୋଟେ ଗୂଢ଼ତର ବିଜ୍ଞାନ, ସେଥିପାଇଁ ଆମେ ତାକୁ କହିଲେ ଯେ ଗୁପ୍ତ ବିଜ୍ଞାନ। ଯେ ଯୋଗ ଗୋଟେ ଏତେ ଭାଷ୍ଟ ସାଇନ୍ସ ଯାହା ସବୁକୁ ନେଇକି ଯାଉଛି, ଶରୀର ତତ୍ତ୍ୱଠୁ ନେଇ ଇଏ ବାହ୍ୟମଣ୍ଡଳର ଯେତେ ମତ ଅଛି ସମସ୍ତଙ୍କୁ ନେଇକି ଏ ବିଜ୍ଞାନ ଚାଲିଛି, ଯେଉଁଥିପାଇଁ କହିଲେ ଯେ ଗୂଢ଼ ତତ୍ତ୍ୱ ବା ଗୁପ୍ତ ବିଜ୍ଞାନ। ତ ଏ ଗୁପ୍ତ ବିଜ୍ଞାନକୁ ଚର୍ଚ୍ଚା କରିବା ପାଇଁ, ଏ ଗୁପ୍ତ ବିଜ୍ଞାନରେ ପାଦ ଦେବା ପାଇଁ ପ୍ରଥମ ସୋପାନ ହେଉଛି ଆସନ। ତେଣୁ ତା ପୂର୍ବରୁ ଗୋଟେ ଆମର ପ୍ରାକ୍ ପ୍ରସ୍ତୁତି ଦରକାର।
ଆଜ୍ଞା ନିଶ୍ଚୟ। ସେ ପ୍ରାକ୍ ପ୍ରସ୍ତୁତି କେଉଁ ସ୍ତରରେ ହେବ, ମାନସିକ ସ୍ତରରେ ନା ଶାରୀରିକ ସ୍ତରରେ, ସେ ବିଷୟରେ ଜାଣିବା। କିନ୍ତୁ ସମୟ ହେଇଛି ବିରତିର, ଆଗ ନେଇଯିବା ଗୋଟେ ଛୋଟିଆ ବିରତି। ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଆମର କାର୍ଯ୍ୟକ୍ରମ ମନ୍ଥନକୁ। ଯେମିତିକି ଗୁରୁଜୀ ବିରତି ପୂର୍ବରୁ କହୁଥିଲେ ଯେ ଆସନ କରିବା ପୂର୍ବରୁ ସର୍ବନିମ୍ନ ଯଦି ଆପଣ ଆସନ କରୁଛନ୍ତି ଯେଉଁଥିରେ ସିଦ୍ଧି ପାଇପାରିବେ, ତା ପୂର୍ବରୁ ପ୍ରାକ୍ ପ୍ରସ୍ତୁତିର ଆବଶ୍ୟକତା ରହିଛି। ସେ ବିଷୟରେ ଆପଣ ଜାଣିବାକୁ ଚାହୁଁଥିବେ, ମୁଁ ବି ଜାଣିବାକୁ ଚାହୁଁଛି। କିନ୍ତୁ ଅନେକ ଦର୍ଶକ ଅଛନ୍ତି ଯେଉଁମାନେ ଚିଠି ଜରିଆରେ କିଛି ଉତ୍ତର ଚାହିଁଛନ୍ତି ଗୁରୁଜୀଙ୍କଠୁ, ଆଗ ସେମାନଙ୍କୁ ଉତ୍ତର ଦେଇଦେବା ଗୁରୁଜୀ। ଏଇ ଚିଠି ଆସିଛି ତିର୍ତ୍ତୋଲ ଜଗତସିଂହପୁରରୁ। ଚିଠିକୁ ଲେଖିଛନ୍ତି ରାକେଶ ମଲ୍ଲିକ। ସେ ବହୁତ ଛୋଟ ଚିଠିଟି ଲେଖିଛନ୍ତି। ଲେଖିଛନ୍ତି ଜୟ ଗୁରୁଦେବ, ଆମ ତରଫରୁ ଆପଣଙ୍କୁ ମଧ୍ୟ ଜୟ ଗୁରୁଦେବ। ତାପରେ ଲେଖିଛନ୍ତି ଗୁଡ଼ି ଦିଦି ଆଉ ଗୁରୁଦେବଙ୍କୁ ମଧ୍ୟ ମୋର ନମସ୍କାର, ଆମ ତରଫରୁ ଆପଣଙ୍କୁ ମଧ୍ୟ ପ୍ରତି ନମସ୍କାର। ତାପରେ ଲେଖିଛନ୍ତି ଏଇ କାର୍ଯ୍ୟକ୍ରମର ମୋ ନିୟମିତ ଦର୍ଶକ, ମୁଁ ଗୁରୁଜୀଙ୍କଠୁ ଜାଣିବାକୁ ଚାହୁଁଛି ମୋର ଗୋଟିଏ ପ୍ରଶ୍ନ ଯେ ମୁହଁରେ ବ୍ରଣ, କଳା ଦାଗ, ଛୋଟ ଛୋଟ ଛିଦ୍ର ଆଉ ତେଲିଆପଣ ଥିଲେ ଏଥିରୁ କିପରି ପ୍ରତିକାର ମିଳିବ, ସେ ବିଷୟରେ ସେ ଜାଣିବାକୁ ଚାହିଁଛନ୍ତି।
ପ୍ରଥମେ ତ ବହୁତ ଧନ୍ୟବାଦ। ଯେଉଁ ତରୁଣ ଅବସ୍ଥାରେ ଯାହା ଚିନ୍ତା, ଠିକ୍ ସେଇ ଚିନ୍ତାକୁ ସେ ଜାହିର କରୁଛନ୍ତି ଯେ ପ୍ରଥମ ହେଉଛି ନିଜ ସୌନ୍ଦର୍ଯ୍ୟକୁ ନେଇ, ଯେ ମୁହଁରେ କଳା ଦାଗ ବେଶୀ ହୁଏ।
ଆଉ ସେଇ ସମୟରେ ହିଁ ବେଶୀ ହେଇଥାଏ,
କାହିଁକି ନା ସେ ସମୟରେ ଆମେ ବେଶୀ ସ୍ୱପ୍ନ ବିଳାସୀ ହେଇଯାଉ ବା ଗୋଟେ ଭାବାତି ସ୍ତରକୁ ଯାଉ। ସବୁବେଳେ ଯାହା ଇରିଲିଭେଣ୍ଟ, ଯାହା ଆମ ବ୍ୟକ୍ତିତ୍ୱ ସହିତ ଖାପ ନ ଖୁଆଏ ସେ କଥା ଆମେ ଚିନ୍ତା କରୁ। କିଛି ବହୁ ଆଗକୁ ପଳେଇ ଯାଉ, ବୟସକୁ ଅତିକ୍ରମ କରି ବହୁ ଆଗ କଥା ଆମେ ଚିନ୍ତା କରୁ। ସେଥିପାଇଁ ଗୋଟେ ମାନସିକ ସ୍ତରରେ ଭାରସାମ୍ୟ ହରଉ ଯେ ଯେତିକି ବୟସ ଏବଂ ଶରୀର ଭିତରେ ରାସାୟନିକ ପ୍ରକ୍ରିୟା ଯାହା, ତାଠୁ ଆମେ ଅଧିକା କିଛି ଚିନ୍ତା କରୁ।
ଯେଉଁଥିପାଇଁ କ୍ରିୟାତ୍ମକ ହେଇକି ଆମ ଶରୀରରେ ଚର୍ମରେ ବିଭିନ୍ନ ପ୍ରକାର ଦାଗ ଦେଖା ଦେଇଥାଏ। ଯେମିତି ନୋଚା କୋଚା ହେଇଯିବା, ବହୁତ ଜାଗାରେ ବ୍ଲାକ୍ ସ୍ପଟ୍ ହେବା, ଏସବୁ ଦେଖାଯାଏ। ଏବଂ ବହୁତ କ୍ଷେତ୍ରରେ ନାକ ଉପରେ ତାର ପ୍ରଭାବ ଥାଏ। ନାକ ଏବଂ ଗାଲ ଉପରେ ବହୁତ ପ୍ରଭାବ ଥାଏ। ନାକ ଉପରର ପ୍ରଭାବ ହେଉଛି ଯେ ଲିଭର ଉପରେ ପ୍ରେସର ଅଧିକା ପଡ଼େ। ପ୍ରଥମ ଜିନିଷ ହେଉଛି ଖାଦ୍ୟ। ତେଣୁ ଯଦି ନାକ ତେଲିଆ ହେଉଛି, ତାହେଲେ ଖାଇବା ସ୍ୱାଭାବିକ ରଖିବା କଥା। ସ୍ୱାଭାବିକ ଅର୍ଥ ଠିକ୍ ଠିକ୍ ସମୟରେ। ଏବଂ ଏ ସମୟରେ କ'ଣ ହୁଏ ଯେ ତରୁଣ ଏବଂ ଯୁବକ ଅବସ୍ଥାର ମଝି ଅବସ୍ଥା, ସେ ସମୟରେ ଆମେ ଖାଦ୍ୟକୁ ସଠିକ୍ ଭାବରେ ଜଗି ପାରୁନାହିଁ। ଯାହା ଯେତେବେଳେ ମିଳିଲା ଆମେ ଖାଇଦେଉ। ଆମେ ସେତେବେଳେ ଚିନ୍ତା କରୁନେ ଯେ ତେଲ କେତେ, ମସଲା କେତେ, କେବେ ଚିନ୍ତା କରୁନେ, କାରଣ ହଜମ କରିବାର କ୍ରିୟା ଅଧିକା ଥାଏ। କିନ୍ତୁ ତାକୁ ଆଡ଼ କରି ଯେତେବେଳେ ଆମେ ଅଧିକା ଖାଉ, ଲିଭର ଉପରେ ଆହୁରି ଅଧିକା କାମ ଦେଉ। ଯେତେବେଳେ ଲିଭର ଉପରେ ପ୍ରେସର ଆସେ, ସେତେବେଳେ ନାକ ତେଲିଆ ହୁଏ। ତେଣୁ ପ୍ରଥମ ଜିନିଷ ଯେ ଖାଇବା ସ୍ୱାଭାବିକ ହେବା ଦରକାର ଏବଂ ଯେତେ କଞ୍ଚା ପନିପରିବା ଖାଇବା ଉଚିତ। ସାଲାଡ଼ ଯଦି ଖାଇଲେ ତାହେଲେ ଆହୁରି ଭଲ। ଦ୍ୱିତୀୟ ଯେ ସକାଳୁ ଉଠି ଟିକେ ବାମ୍ଫ ନେବା, କିନ୍ତୁ ଖାଲି ପାଣି ଯଦି ଆମେ କିଛି ବଡ଼ ଜାଗାରେ ବି ନ ନେଇ ପାରୁଛେ, ଗୋଟେ ଗ୍ଲାସ୍ରେ ଯେମିତି ଆମେ ଚାହା ପିଉ, ସେମିତି ଗରମ ପାଣି ନେଇକି ଖାଲି ଫୁଙ୍କିକି ମୁହଁରେ ବାମ୍ଫ ମାରିବା। ତା ଦେହରେ କ'ଣ ହେବ ନା ସ୍ପଟ୍ ଯେଉଁ ଅଛି, ବ୍ଲାକ୍ ସ୍ପଟ୍, ବହୁତ ରିଲିଫ୍ ହେବ ତା ଦେହରୁ। ଦ୍ୱିତୀୟ ହେଉଛି ଯେ ନାକ ତେଲ ଇଏ ରହିବା। ଗାଧେଇ ସାରିବା ପରେ ସାଙ୍ଗେ ସାଙ୍ଗେ କିଛି ଖାଇବା ଉଚିତ। ବହୁତ ସମୟରେ ଯୁବକ ଅବସ୍ଥାରେ ହୁଏ, ଗାଧେଇ ସାରି ପଳେଇ ଯାଆନ୍ତି କୁଆଡ଼େ କ'ଣ କାମ ସାରି, କେତେବେଳେ ଖାଆନ୍ତି ଠିକ୍ ନଥାଏ। ଯଦି ସେ ଅଭ୍ୟାସ ଥିବ, ତାହେଲେ ନାକ ତେଲିଆ ହେବ। ତେଣୁ ସେ ସମୟରେ ଯେ ଗାଧେଇ ସାରିବା ତୁରନ୍ତ ପରେ କିଛି ନା କିଛି ଖାଇବା ଉଚିତ। ଏବଂ ଏ ଅବସ୍ଥାରେ ରାତିରେ ଖାଇବାର ଅଧଘଣ୍ଟା ପରେ ଯେତିକି ଉଷୁମ ସେ ପିଇପାରିବେ, ସେତିକି ଉଷୁମ ପାଣି ଗୋଟେ ଗ୍ଲାସ୍ ପିଇବେ, ଯାହାଦ୍ୱାରା ଯେଉଁ କହିଲେ ଯେ ମୁହଁରେ ଦାଗ, ଛୋଟ ଛୋଟ କଣା, ଏସବୁ ଜିନିଷ ଠିକ୍ ହେଇପାରିବ। ତେଣୁ ଇଏ ହେଉଛି ତା'ର ପ୍ରତିକାର। ତେଣୁ ପ୍ରଥମ ଅବସ୍ଥା ଯେ ଯାହା ବାସ୍ତବ ତାକୁ ସାମ୍ନା କରିବା ଦରକାର। ଗୋଟେ ସ୍ୱପ୍ନ ଦୁନିଆରେ ବେଶୀ ସମୟ ରହିବା ଉଚିତ ନୁହେଁ। ଦ୍ୱିତୀୟ, ଖାଦ୍ୟର ନିୟମିତ। ତୃତୀୟ, ଯାହା କହିଲେ ଯେ ଯେଉଁ ପାଣି ପିଇବା କଥା, ରାତିରେ ପାଣି ପିଇବେ, ନିଶ୍ଚିନ୍ତ ଆରୋଗ୍ୟ ହେବ। ଏବଂ ଆରୋଗ୍ୟ ପରେ ନିଶ୍ଚିନ୍ତ ଚିଠି ଲେଖିବେ ବୋଲି ଆଶା। ମାସେ କରିକି ଦେଖନ୍ତୁ, ମାସେ ପରେ ଚିଠି ଦେବେ।
ଆଜ୍ଞା, ନିଶ୍ଚୟ ଆମେ ଚାହିଁବୁ ଯେ ରାକେଶ ଚିଠି ଲେଖିକି ଆମକୁ ପଠାନ୍ତୁ। କିନ୍ତୁ ଆମେ ସମସ୍ତେ ଭାବୁ ଯେ ଯୁବକ ଅବସ୍ଥାରେ ଏଇସବୁ ଦେଖାଯାଏ, ଛୋଟ ଛୋଟ ବ୍ରଣ ବା ଏସବୁ, କିନ୍ତୁ ସ୍ୱପ୍ନ ରାଇଜରେ ସମସ୍ତେ ବୁଡ଼ି ରୁହନ୍ତି ବା ଅନେକ ଡ୍ରିମ୍ ଦେଖନ୍ତି ବୋଲି ଏକଥା ହୁଏ ବୋଲି ଆଜି ପ୍ରଥମ ଥର ବୋଧ ହୁଏ ଶୁଣିବାକୁ ପାଇଛୁ। ଆଉ ଦେଖିବା ଚିଠିରେ କିଏ କ'ଣ ପ୍ରଶ୍ନ ପଚାରିଛନ୍ତି। ଏଇ ଚିଠି ଆସିଛି ବ୍ରହ୍ମପୁରରୁ, ଲେଖିଛନ୍ତି ଦୀପ୍ତି ରଞ୍ଜନ ଦାସ। ସେ ଲେଖିଛନ୍ତି, ମହାଶୟ, ମୁଁ ପ୍ରାର୍ଥନା ଚ୍ୟାନେଲର ଜଣେ ନିୟମିତ ଦର୍ଶକ। ମୁଁ ଗୁରୁଜୀଙ୍କର ଜଣେ ବଡ଼ ପ୍ରଶଂସକ। ଗୁରୁଜୀଙ୍କ ଠାରୁ ମୁଁ ଏତିକି ଜାଣିବାକୁ ଚାହୁଁଛି ଯେ ମୋର କଥା କହିବା ବେଳେ ପାଟି ଲାଗୁଛି, ମୁଁ କ'ଣ କଲେ ଏହି ସମସ୍ୟା ଦୂର ହେବ ତାହା ଜଣାଇଲେ ଚିର ଉପକୃତ ହେବି। କିନ୍ତୁ ସେ ତାଙ୍କର ବୟସ ଲେଖିନାହାନ୍ତି।
ଠିକ୍ ଯେ ଆମେ ବାରମ୍ବାର ଯାହା ମୁଁ କହୁଛି ଯେ ଯେତେବେଳେ ଚିଠି ଲେଖୁଛନ୍ତି ସ୍ଥାନ ଏବଂ ବୟସ, କାରଣ ବୟସ ଲେଖିଲେ ବହୁତ ଗୁଡ଼ିଏ କଥା ବୟସରୁ ଜାଣି ହେବ। ତଥାପି ଯାହା ତାଙ୍କର ଲେଖା ଶୈଳୀରୁ ଯେ ନିଶ୍ଚିନ୍ତ ଭାବରେ କମ୍ ବୟସ୍କ, ଯେ କଥା କହିଲା ବେଳେ ତାଙ୍କର ପାଟି ଲାଗୁଛି ବୋଲି ଯେଉଁ କହିଛନ୍ତି, ଏ ତ ପ୍ରାୟ ବହୁତ ଜଣଙ୍କର ଏମିତି ହୁଏ, କଥା କହିଲା ବେଳେ ଷ୍ଟାମରିଂ ବା ପାଟି ଲାଗିବା। ତ ପାଟି ଲାଗିବାର ବହୁତ ଗୁଡ଼ିଏ କାରଣ ଅଛି। ଯେମିତି ଟନସିଲାଇଟିସ୍ ହେଲେ ବି ଗୋଟେ ଗୋଟେ ଅକ୍ଷର ଯେମିତି ର, ଲ, ମ ଏସବୁ ଉଚ୍ଚାରଣ କରିପାରନ୍ତି ନାହିଁ ସଠିକ୍, ଯଦି ଟନସିଲାଇଟିସ୍ କ୍ରୋନିକ୍ ଛୋଟବେଳୁ ଥାଏ। ଦ୍ୱିତୀୟ, ଯଦି ଜିଭ ଛୋଟ ଥାଏ ବା ଯେଉଁ ଜିଭଟି ଆମର ଲାଗିଛି ଇଏ ସହିତ ଆମର ବେଶୀ ଏକ୍ସପାଣ୍ଡ କରି ହୁଏନି, ଜିଭ ଛୋଟ ରୁହେ, ତାହେଲେ ବି ଅକ୍ଷର ବହୁତ ଲାଗେ, ଯେମିତି ର, ରୁ ଫଳା ଏସବୁ ବହୁତ ମାତ୍ରାରେ ଲାଗେ। ଯଦି ଜିଭ ଉପରକୁ ଆମେ ନେଉଛେ ଯେ ତାଳୁକୁ ଛୁଇଁବା ପାଇଁ, ଯଦି ତାଳୁକୁ ନ ଛୁଏଁ, ତେଣୁ ତାଳୁ ସହିତ ଜଡ଼ିତ କେତେ ଗୁଡ଼ିଏ ଶବ୍ଦ ଅଛି, କେତେ ଗୁଡ଼ିଏ ଅକ୍ଷର ଅଛି ଯାହାକୁ ଉଚ୍ଚାରଣ କରିବା ପାଇଁ କଷ୍ଟ ହୁଏ। ଏ ଅତି ସାଧାରଣ ହେଲେ ବି ବେଳେବେଳେ ଆ ଦ୍ୱାରା କ'ଣ ହୁଏ ଯେ ମାନସିକ ସ୍ତରରେ ଆମେ ଭାରାକ୍ରାନ୍ତ ହେଇଯାଉ, କଥା କହିବା ପାଇଁ ବାହାରେ ଖରାପ ଲାଗେ। ତ ଏତେ ବଡ଼ ପ୍ରୋବ୍ଲେମ୍ ନୁହେଁ। ଆ ପାଇଁ ଗୋଟେ ସରଳ ସମାଧାନ, ଯାହା ବନସ୍ପତି ଅନୁସାରେ ମୁଁ ସମାଧାନ କହିବି, ଯାହାକୁ କିଛି ଦିନ କଲେ ଉପଶମ ମିଳିବ। ଏମିତି ବହୁ ରୋଗୀ ଅଛନ୍ତି ଯେଉଁମାନଙ୍କ ଉପରେ ମୁଁ ପ୍ରୟୋଗ କରିଛି ଏବଂ ତା'ର ପ୍ରଭାବ ବି ମିଳିଛି। ତାହା ହେଉଛି ଅଶ୍ୱତ୍ଥ ପତ୍ର ବା ଓସ୍ତ ପତ୍ରରେ ମହୁ ଚାମୁଚିଏ ହଉ, ଚାମୁଚିଏ ମହୁ ଓସ୍ତ ପତ୍ର ଦେହରେ ଲଗେଇ ସେ ଓସ୍ତ ପତ୍ରକୁ ଜିଭରେ ଚାଟିକି ମହୁତକ ଖାଇବା। ଏବଂ ଆ ଦ୍ୱାରା ଯେ ଆମେ ଯେତେବେଳେ ବହୁତ ରୋଗୀଙ୍କ ଉପରେ ମୁଁ ଦେଖିଛି ଏବଂ ପ୍ରଭାବଶୀଳ ରହୁଛି। କାହିଁକି ସାଇଣ୍ଟିଫିକ୍ ରିଜନ୍ ପାଇଁ ଯିବାକୁ ଗଲେ ବଡ଼ ଲମ୍ବା ଚର୍ଚ୍ଚା ଦରକାର ଏବଂ ବିଜ୍ଞାନ ସମ୍ମତ ମତ ଅଛି ଯେ ମୁଁ କେବଳ କହୁନି ଯେ ବନସ୍ପତି ଲେଖା ଅଛି ବୋଲି କାମ କରୁଛି, ଆ ପଛରେ ବି ବିଜ୍ଞାନ ଅଛି। ଚର୍ଚ୍ଚା ବହୁତ ଲମ୍ବା, ତେଣୁ ଚର୍ଚ୍ଚା ନ କରି ପ୍ରଥମେ କରିବା ମାସକର କଥା। କୌଣସି ଖରାପ ପାତ୍ର କହୁନି, ଅଶ୍ୱତ୍ଥ ପତ୍ରରେ ମହୁ ଚାଟିବା ମାସେ କରନ୍ତୁ, ମାସରେ କ'ଣ ପରିବର୍ତ୍ତନ ହେଉଛି ଜଣାଇବେ। ତାପରେ କେତେବେଳେ ଆମେ ଗୋଟେ ଯେତେବେଳେ ରୋଗ କଥା, ସ୍ପେଶିଆଲି ରୋଗ ବିଷୟରେ ଯିବା, ମନ୍ଥନରେ ଯେତେବେଳେ ରୋଗକୁ ନେଇ ଚର୍ଚ୍ଚା କରିବା, ସେତେବେଳେ ଆ ପଛରେ କ'ଣ ବିଜ୍ଞାନ ଅଛି, କେମିତି ଷ୍ଟାମରିଂ ଭଲ ହେଉଛି, ଷ୍ଟାମରିଂର କଜ୍ କ'ଣ ଏବଂ ତା ଦେହରୁ କ'ଣ ବାହାରୁଛି, ଅଶ୍ୱତ୍ଥ ପତ୍ର ମହୁ ମିଶିଲେ କ'ଣ କେମିକାଲ ସେ ବିଷୟ ଆମେ ସବିଶେଷ ଚର୍ଚ୍ଚା
ସେ ବିଷୟରେ ଜାଣିପାରିବେ। କାହିଁକିନା ବିଭିନ୍ନ ଯଦି ଦେଖିବା ବ୍ୟକ୍ତିତ୍ୱଙ୍କ ପାଖରେ ଏଇ କଥାଟା ଅଲଗା ୱେରେ ଦେଖାଯାଏ। କେତେ ଜଣଙ୍କର ଗୋଟେ ଗୋଟେ ଶବ୍ଦରେ ଉଚ୍ଚାରଣ କରିବାରେ ଅସୁବିଧା ହୁଏ, କେତେ ଜଣଙ୍କର ନନଷ୍ଟପ୍ କହିଲା ବେଳେ କିଛି ହୁଏ ନାହିଁ, ହଠାତ୍ କରି ଭୟ ହେଇଗଲେ ଉଚ୍ଚାରଣ କରିବାରେ ପ୍ରୋବ୍ଲେମ୍ ହୁଏ, ଆଉ କେତେ ଜଣଙ୍କର ପିଲାବେଳୁ ସେ ଟେଣ୍ଡେନ୍ସି ଥାଏ। ତେବେ ଗୁରୁଜୀ, ଆଜି ତ ଦୀପ୍ତିଙ୍କର ଚିଠି ସହିତ ହିଁ ସମୟ ସରିଯାଇଛି। ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ।
ଜୟ ଗୁରୁ।
ଦର୍ଶକ ବନ୍ଧୁ, ଚିଠିର ତ ଉତ୍ତର ଆପଣମାନେ ପାଇଯାଇଛନ୍ତି। ଆଉ ଯେଉଁମାନେ କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣ ମନ୍ଥନ ତ ଦେଖିବେ, ମନ୍ଥନ ଦେଖିବା ସହିତ ଆପଣଙ୍କର ପ୍ରଶ୍ନକୁ ଗୋଟିଏ ସୁନ୍ଦର ଚିଠିରେ ଆପଣଙ୍କର ଡିଟେଲ୍ ଇନଫର୍ମେସନ୍ ସହିତ, ଯେମିତିକି ଆପଣଙ୍କର ବୟସ, କେଉଁ ରୋଗ ବା ସମସ୍ୟା କେତେ ଦିନ ଧରି ଆପଣଙ୍କୁ ଲାଗି ରହିଛି, ସେ ସବୁ ସହିତ ଆମକୁ ଲେଖିକି ଚିଠି ଲେଖନ୍ତୁ। ଚିଠିର ଅପେକ୍ଷାରେ ରହିଲୁ, କିନ୍ତୁ ସମୟ ସରିଯାଇଛି। ପୁଣି ଦେଖା ହେବ ମନ୍ଥନର ଆଉ ଏକ ନୂତନ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ।